ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କି ଝିଟିପିଟି ବାରମ୍ବାର ଘରେ ଦେଖାଦେଲେ ଏହି ସଂକେତ ଦେଇଥାଏ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ବନ୍ଧୁଗଣ, ଲୋକମାନେ ଘରେ ଝିଟିପିଟିକୁ ଦେଖିବା ଏକ ସାଧାରଣ ଘଟଣା ବୋଲି ମାନିଥାନ୍ତି। ଏମିତିକି ଝିଟିପିଟିକୁ ଆମେ ସାଧାରଣ ଜୀବ ବୋଲି ମଧ୍ୟ ମାନିଥାଉ। କିନ୍ତୁ ପ୍ରତ୍ୟେକ ଜୀବଜନ୍ତୁ ଏବଂ ମଣିଷ ମଧ୍ୟରେ ପ୍ରକୃତିର ଏକ ଅଲଗା ସମ୍ବନ୍ଧ ମଧ୍ୟ ରହିଥାଏ। ଏହି କଥାଟି ପ୍ରାୟ ବହୁତ କମ୍ ଲୋକ ମଧ୍ୟ ଜାଣିଥାନ୍ତି। ଶାସ୍ତ୍ରରେ ଝିଟିପିଟିକୁ ଏକ ଖାସ୍ ଜୀବ ବୋଲି ମନା ମଧ୍ୟ ଯାଇଅଛି। ଶାସ୍ତ୍ରରେ ଝିଟିପିଟିକୁ ଦେଖିବା ଏବଂ ତାର ଗତିବିଧିକୁ ଲକ୍ଷ୍ୟ କରି ଅନେକ କଥାରେ ବିସ୍ତାର ରୂପରେ ସୂଚନା ମଧ୍ୟ ଦିଆଯାଇଅଛି, ଯାହାର ସୂଚନା ଯଦି ଆପଣ ଜାଣିଥାନ୍ତି, ତେବେ ଆପଣ ଆପଣଙ୍କର ଜୀବନରେ ସବୁ ଉଚ୍ଚତାକୁ ପାର ମଧ୍ୟ କରିପାରିବେ। ଶାସ୍ତ୍ର ଅନୁସାରେ କେଉଁ ସମୟରେ ଦେଖିବା, ଭୂମି ଉପରେ ଦେଖିବା, ଶରୀରରେ ପଡ଼ିଥିବାର ଦେଖିବା ଅଥବା ଅଚାନକ ତଳକୁ ଖସି ପଡ଼ିବା ଇତ୍ୟାଦି ଭବିଷ୍ୟତର ଘଟଣାକୁ ଦର୍ଶାଇଥାଏ। ଏହା ବ୍ୟତୀତ ଝିଟିପିଟି ଶରୀରରେ ଦେଖିବା, ଖାସ୍ ଅଙ୍ଗ ଉପରେ ପଡ଼ିବା ଭବିଷ୍ୟତର ଅନେକ ଶୁଭ ଏବଂ ଅଶୁଭ ଘଟଣାକୁ ଦର୍ଶାଇ ମଧ୍ୟ ଥାଏ। ଏହି କଥା ଆପଣ ବହୁତ ଥର ଶୁଣିଥିବେ କି ଦୀପାବଳି ଦିନ ଝିଟିପିଟି ଦେଖାଦେଲେ ମା ଲକ୍ଷ୍ମୀଙ୍କର କୃପା ପାଇବାର ସଂକେତ ମଧ୍ୟ ହୋଇଥାଏ, କାରଣ ଝିଟିପିଟି ମା ଲକ୍ଷ୍ମୀଙ୍କର ଏକ ସ୍ୱରୂପ ମଧ୍ୟ ଅଟେ। ଏହା ମଧ୍ୟ ମାନ୍ୟତା ଅଛି କି ଏହି ଦିନ ଯଦି ଝିଟିପିଟି ଆପଣଙ୍କର ଉପରେ ଖସିପଡ଼େ, ତେବେ ସାରା ବର୍ଷ ଧନ ଧାନ୍ୟର ସୌଭାଗ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଏହା ଜଣାଥିବ କି ଯେ ଝିଟିପିଟିକୁ ଦେଖିବା ମାତ୍ରେ କେଉଁ ଉପାୟ କରିବା ଦ୍ୱାରା ଆମକୁ ଅନେକ ପ୍ରକାରର ଲାଭ ମଧ୍ୟ ମିଳିଥାଏ। ଏହି ବିଷୟରେ ବହୁତ ଚମତ୍କାରୀ ଉପାୟଟିଏ ଆପଣମାନଙ୍କ ପାଇଁ ଆମେ ନେଇ ମଧ୍ୟ ଆସିଅଛୁ। ତେବେ ଆସନ୍ତୁ ଜାଣିନେବା ସେହି ସହଜ ଏବଂ ଚମତ୍କାରୀ ଉପାୟ ବିଷୟରେ। ତେବେ ଆସନ୍ତୁ ଜାଣିବା ଯାହାକୁ କରିବା ଦ୍ୱାରା ଆମେ ଆମର ଭାଗ୍ୟ ବଦଳାଇ ଦେଇପାରିବା ଏବଂ ଏହା ସହିତ ଜୀବନରେ ଉନ୍ନତି ମଧ୍ୟ ପାଇପାରିବା ଏବଂ ଯାହାଦ୍ୱାରା ଜୀବନରେ ଉନ୍ନତିର ମାର୍ଗ ଖୋଲି ମଧ୍ୟ ପାରିବା। ଯଦି ଜୀବନରେ ଆପଣଙ୍କୁ ଝିଟିପିଟି ଦେଖାଯାଏ, ତେବେ ଆପଣଙ୍କର ଧନର ମାର୍ଗ ଖୋଲି ମଧ୍ୟ ପାରିବେ। ଯଦି ଆପଣଙ୍କୁ କେବେ ଝିଟିପିଟି ଦେଖାଯାଏ, ତ ଆପଣ ତୁରନ୍ତ ଭଗବାନଙ୍କ ପାଖରେ ଥିବା ସିନ୍ଦୁର ଏବଂ ଚାଉଳକୁ ଆଣି ଏହାକୁ ଝିଟିପିଟି ଉପରେ ଫୋପାଡ଼ି ଦେବେ। ଯାହା ବି ଆପଣଙ୍କର ମନରେ ମନସ୍କାମନା ଥିବ, ତାହାକୁ କହିଦେବେ। ଏମିତି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ମନା ମଧ୍ୟ ଯାଇଅଛି। ଏହାର ପୂଜାର୍ଚ୍ଚନା କରିଲେ ଘରେ ଧନ ସହିତ ଜଡ଼ିତ ଥିବା ସମସ୍ତ ସମସ୍ୟାର ଦୂର ମଧ୍ୟ ହୋଇଥାଏ। ଆପଣଙ୍କର ଜୀବନରେ କିଛି ବି କଷ୍ଟ ମଧ୍ୟ ରହିନଥାଏ। ବନ୍ଧୁଗଣ, ଏହି ଉପାୟଟି କୌଣସି ଖାସ୍ ସମୟରେ କରିଲେ ଅଧିକ ଶୁଭ ହୋଇଥାଏ। ଯଦି ସନ୍ଧ୍ୟା ସମୟରେ ଝିଟିପିଟିକୁ ଦେଖୁଛନ୍ତି, ତ ସେହି ସମୟରେ ଏହି ଉପାୟ କରିପାରିବେ। ବିନା କାରଣରେ ଏହି ଉପାୟ କରିବେ ନାହିଁ। ବନ୍ଧୁଗଣ, ଝିଟିପିଟି ଏକ ଏପରି ଜୀବଟିଏ ଯାହାକୁ ଦେଖିବା ମାତ୍ରେ ଲୋକେ ଘୃଣା ମଧ୍ୟ କରିଥାନ୍ତି। ଏହାକୁ ଲୋକ ଭୟ କରି ଡରିକି ପଳାଇ ମଧ୍ୟ ଥାନ୍ତି। ଏହିପରି କରିବା ଦ୍ୱାରା ଲୋକେ ନିଜର ହିଁ କ୍ଷତି କରିଥାନ୍ତି, କାହିଁକିନା ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ ଏବଂ ଏହି ଝିଟିପିଟିକୁ ପୂଜା କରିବା ଦ୍ୱାରା ଅନେକ ଶୁଭ ସଂକେତ ମିଳି ମଧ୍ୟ ଥାଏ। ବନ୍ଧୁଗଣ, ଆପଣଙ୍କର ଘରକୁ ଆପଣ ସଫାସୁତୁରା କରୁଥିବା ସମୟରେ ଯଦି ମଲା ଝିଟିପିଟିଟିଏ ଦେଖନ୍ତି, ତେବେ ଏହା ଅଶୁଭ ମଧ୍ୟ ହୋଇଥାଏ। ଏହା ଧ୍ୟାନ ଦେବେ କି ଯଦି ଆପଣ ଘର ସଫା କରୁଥିବା ସମୟରେ ଆପଣଙ୍କର ହାତରେ କୌଣସି ଝିଟିପିଟି କିମ୍ବା ତାର ଛୁଆ ମରିଯାଏ, ତେବେ ଏହା ବହୁତ ବଡ଼ ଦୋଷ ମଧ୍ୟ ଲାଗିଥାଏ। ଏଣୁ ତାହାର ସଂସ୍କାର କରିଦେବେ ଏବଂ ତୁରନ୍ତ ମାଟି ଖୋଳି ତାକୁ ପୋତି ମଧ୍ୟ ଦେବେ। ଏହାଦ୍ୱାରା ଆପଣ ଜୀବ ହତ୍ୟା ପାପଠାରୁ ବଞ୍ଚି ମଧ୍ୟ ଯିବେ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ କ୍ରୋଧିତ ହେବେ ନାହିଁ। ଏପରି ନ କଲେ ଆପଣଙ୍କର ଜୀବନରେ ଏପରି କଷ୍ଟ ଆସିଯିବ କି ଯାହା ଆପଣ କଳ୍ପନା ବି କରିନଥିବେ ଏବଂ କେଉଁ କାରଣ ପାଇଁ ଏହି ସଙ୍କଟ ଆପଣଙ୍କର ଜୀବନକୁ ବାରମ୍ବାର ଆସୁଅଛି, ଏହା ବି ଆପଣ ଜାଣିପାରିବେ ନାହିଁ। ଏଥିପାଇଁ ଝିଟିପିଟିକୁ ମାରିବା ଉଚିତ ମଧ୍ୟ ନୁହେଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏମିତି କେଉଁ ସଂକେତ ରହିଛି ଯାହା ଆପଣ ଜୀବନରେ ହେଉଥିବା ଘଟଣା ବିଷୟରେ ଜାଣି ମଧ୍ୟ ପାରିବେ। ବନ୍ଧୁଗଣ, ଆପଣ ଯଦି ଖାଦ୍ୟ ଖାଉଥିବା ସମୟରେ କୌଣସି ଝିଟିପିଟିର ଆବାଜ ଶୁଣନ୍ତି, ତେବେ ଏହା ବହୁତ ବଡ଼ ଶୁଭ ସଂକେତ ମଧ୍ୟ ହୋଇଥାଏ। ଏହା ଆପଣଙ୍କର ଜୀବନରେ ଅଚାନକ ଧନ ପ୍ରାପ୍ତିର ସଂକେତ ମଧ୍ୟ ଦେଇଥାଏ ଅଥବା କୌଣସି ଶୁଭ ଫଳ ମିଳିବାର ସମ୍ଭାବନା ମଧ୍ୟ ରହିଥାଏ। ଦ୍ୱିତୀୟରେ ହେଲା, ଯଦି ଝିଟିପିଟିର ସମାଗମ ଦେଖନ୍ତି, ତେବେ ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ସାକ୍ଷାତ କରିବେ ଅଥବା ଆପଣ ଯାହାକୁ ମନେ ମନେ ଖୋଜୁଥିଲେ ସେ ନିଶ୍ଚୟ ମିଳି ମଧ୍ୟ ଯିବେ। ଆପଣଙ୍କର ସ୍ୱପ୍ନରେ ଯଦି ମଲା ଝିଟିପିଟି ଦେଖନ୍ତି, ଏହା ଅଶୁଭ ସଂକେତ ହୋଇଥାଏ ଏବଂ ଜୀବନରେ ବଡ଼ କଷ୍ଟ ମଧ୍ୟ ପାଇପାରନ୍ତି ଏବଂ ଅଶୁଭ ସମାଚାର ଶୁଣିବାକୁ ପାଇ ମଧ୍ୟ ପାରନ୍ତି, ଯାହାକୁ କି ଆପଣ କଳ୍ପନା ମଧ୍ୟ କରିନଥିବେ। ତୃତୀୟରେ ହେଲା, ଏହା କୁହାଯାଏ କି ଝିଟିପିଟି ହାତରେ କିମ୍ବା ମସ୍ତିଷ୍କ ଉପରେ ଖସି ପଡ଼ିଲେ ତେବେ ନିକଟ ଭବିଷ୍ୟତରେ ମାନ ସମ୍ମାନ ପାଇବା ସହିତ ଧନ ସମ୍ପତ୍ତି ମଧ୍ୟ ପାଇପାରନ୍ତି। ଖାଇବା ସମୟରେ ଝିଟିପିଟି ଦେଖିଲେ ଏହା ଶୁଭ ହୋଇଥାଏ, କିନ୍ତୁ ଖାଇବା ସମୟରେ ଆପଣଙ୍କର ପାଦ ଉପରକୁ ଯଦି ଝିଟିପିଟି ଆସିଯାଏ, ତେବେ ଆପଣ କୌଣସି ବଡ଼ ଧରଣର ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଏଣୁ ତୁରନ୍ତ ଭଗବାନ ଶିବଙ୍କର ମନ୍ଦିରକୁ ଯାଇ ଭଗବାନ ଶିବଙ୍କର ଦର୍ଶନ କରି ନିଅନ୍ତୁ, ଯାହାଦ୍ୱାରା ସବୁ ପାପ ଧୋଇ ମଧ୍ୟ ହୋଇଯିବ। ବନ୍ଧୁଗଣ, ଏହା ମଧ୍ୟ ମାନ୍ୟତା ଅଛି କି ଆପଣମାନେ କୌଣସି କଥା ହେଉଥିବା ସମୟରେ ଯଦି ଝିଟିପିଟି ଶବ୍ଦ କରେ, ତେବେ ଆପଣଙ୍କର ସେହି କଥାଟି ସତ୍ୟ ମଧ୍ୟ ହୋଇଯାଏ। ଏଣୁ ଝିଟିପିଟିକୁ ଅନେକ ଲୋକ ସତୀ ବୋଲି କହିଥାନ୍ତି। କୁହାଯାଏ କି ଝିଟିପିଟି ମଥାରେ ଖସି ପଡ଼ିଲେ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଦକ୍ଷିଣ କାନ୍ଧରେ ଝିଟିପିଟି ଖସି ପଡ଼ିଲେ ଦାମିକିଆ ଜିନିଷର ପ୍ରାପ୍ତି ମଧ୍ୟ ହୋଇଥାଏ ଅଥବା ଅଳଙ୍କାରର ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଝିଟିପିଟି ବାମ କାନ୍ଧରେ ଖସି ପଡ଼େ, ତାହେଲେ ଆୟୁଷ ବୃଦ୍ଧି ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ପୂଜା କରୁଥିବା ସମୟରେ ଆପଣ ଝିଟିପିଟି ଦେଖିଦିଅନ୍ତି, ତେବେ ତାହା ଉପରକୁ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ଏବଂ ଦୀପଟିଏ ଜାଳି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ସେହି ସମସ୍ତ ଇଚ୍ଛା ନିଶ୍ଚିତ ରୂପେ ପୂରଣ ମଧ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏଇଭଳି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।